ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହାକି ପିଏମ୍ କିଷାନକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍, ଯାହାକି ବଢ଼ିଲା ପିଏମ୍ କିଷାନର ଅବଧି ସ୍ୱତନ୍ତ୍ର ଯୋଜନା। ଆଉ ଯାହାକି ଆପଣମାନଙ୍କର ପିଏମ୍ କିଷାନ ଯେକୌଣସି ଅଭିଯୋଗ ରହିଛି, ତାହେଲେ ଆପଣମାନେ ସମାଧାନ ପାଇଁ ଆପଣଙ୍କର ପିଏମ୍ କିଷାନର ଯାହାକି ଆପଣମାନେ ଚାହିଁଲେ ଏହି ନମ୍ବର ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଲା ପିଏମ୍ କିଷାନକୁ ନେଇ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ପିଏମ୍ କିଷାନ ନେଇ ଆପଣମାନଙ୍କର ଯେକୌଣସି ଅଭିଯୋଗ ଥାଏ, ତ ଆପଣମାନେ ଚାହିଁଲେ ଯାହାକି ଏହି ନମ୍ବରରେ ଯୋଗାଯୋଗ କରି ତା ସମସ୍ୟାର ସମାଧାନ ମଧ୍ୟ ଆପଣମାନେ କରିପାରିବେ। ତ ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯାହାକି ବଢ଼ିଲା ପିଏମ୍ କିଷାନର ଯାହାକି ଯୋଜନାର ସ୍ୱତନ୍ତ୍ର ଅଭିଯାନର ଅବଧି, ଯାହାକି ହେଲ୍ପଲାଇନ୍ ନମ୍ବର କେତେ ମୁଁ ଆଜି ଆପଣମାନଙ୍କୁ କହିଦେଉଛି। ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନର ଅବଧିକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସମସ୍ତ ବର୍ଗର ଭୂମିଧାରୀ ଚାଷୀକୁ ଏହି ପ୍ରକ୍ରିୟାରେ ସାମିଲ କରାଯାଇଛି। କିଷାନ ଯୋଜନାର ପଞ୍ଜୀକୃତ ଥାଇ ବି ମଧ୍ୟ ସହାୟତା ରାଶି ପାଇବାରୁ ବଞ୍ଚିତ ହେଉଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ NCPI attach କରିବାକୁ ପଡ଼ିବ, ଯେଉଁମାନଙ୍କର ନାହିଁ। ତ ଏହି ଅଧୀନରେ ଯାହାକି ଲିଙ୍କ କରିବା, ଜମି ଜମା ସମ୍ବନ୍ଧୀୟ ତଥ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରିବା ତଥା pmkisan.gov.in ପୋର୍ଟାଲରେ eKYC ସମ୍ପୂର୍ଣ୍ଣ କରିବାକୁ ସରକାରଙ୍କର ପକ୍ଷରୁ ଯାହାକି ଅନୁରୋଧ ମଧ୍ୟ କରାଯାଇଛି। ତ ଏଥିପାଇଁ ହେଲ୍ପଲାଇନ୍ ନମ୍ବରଟି ଯେଉଁ ଜାରି କରାଯାଇଛି, ହେଲ୍ପଲାଇନ୍ ନମ୍ବରଟି ହେଲା କେତେ? 155333 ଜାରି କରାଯାଇଛି। ତ ଆଉଥରେ ମୁଁ କହି ରଖୁଛି, ଯାହାକି ହେଲ୍ପଲାଇନ୍ ନମ୍ବରଟି ଆପଣମାନେ ନୋଟ୍ କରିନିଅନ୍ତୁ, 155 333ରେ ଆପଣ ଯାହା ବି ପିଏମ୍ କିଷାନ ଯେକୌଣସି ଅପଡ଼େଟ୍ ଥାଏ, ଇନଫର୍ମେସନ୍ ଥାଏ ଜାଣିବା ପାଇଁ, ତ ଆପଣମାନେ ଯୋଗାଯୋଗ କରି ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବା। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ପିଏମ୍ କିଷାନ ଯେକୌଣସି ଅପଡ଼େଟ୍ ଥାଏ ସେମାନେ ଜାଣିପାରିବେ କଲ୍ କରିକି। ଆଉ ଏ ନେଇ ଆପଣମାନଙ୍କ ମତାମତ କ'ଣ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।